ଏବର୍ଷ ଚାଷୀମାନେ ବର୍ଷାକୁ ନେଇ ବହୁ ଅସନ୍ତୋଷ ଥିବାବେଳେ ଜଙ୍ଗଲୀ ଗଜରାଜାଙ୍କର ଉପଦ୍ରବ କହିଲେ ନ ସରେ। ଯେହେତୁ ଗନ୍ଦିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ଜଳସେଚନର ସୁବିଧା ନାହିଁ, ସେଥିପାଇଁ ଚାଷୀମାନେ କେବଳ ବର୍ଷକରେ ଥରେ ଧାନ ତଳି ପକାଇ ଅପେକ୍ଷା କରି ବସିଥାନ୍ତି, କେବେ ଇନ୍ଦ୍ର ଦେବତାଙ୍କର କୃପା ହେବ। ଏହିପରି ଅପେକ୍ଷା କରି ବସିଥିବା ସମୟରେ ଠିକ୍ ଏହି ସମୟରେ ବର୍ଷାର ଅନୁପାତ କମ୍ ଥିବାରୁ ଚାଷୀଙ୍କ ଦୁଃଖ ନ କହିଲେ ଭଲ। ଠିକ୍ ଏହି ସମୟରେ ଜଙ୍ଗଲୀ ହାତୀପଲ ଚାଷୀର ତଳି ସବୁ ଦଳି ମକଚି ନଷ୍ଟ କରିଦେଇଛନ୍ତି। ଚାଷୀମାନେ ବନ ଅଧିକାରୀଙ୍କୁ ଜଣାଇଥିଲେ ଏବଂ ବନ ବିଭାଗର କର୍ମଚାରୀ ଆସି ତଦନ୍ତ କରି ଯାଇଛନ୍ତି ବୋଲି ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଓଡ଼ିଶା ସରକାର ଚାଷୀମାନଙ୍କ ପ୍ରତି କି ପ୍ରକାର ନିଷ୍ପତ୍ତି ନେଉଛନ୍ତି ଓ କେବେ ବନ ବିଭାଗ ସହାୟତା ପ୍ରଦାନ କରୁଛି।
ପରିଚୟଟା ଦିଅନ୍ତୁ।
ମୋ ନାଁ ଉଦ୍ଧବ ସାହୁ, ଆମ ଘର ଲଟା ବାଇଁଷିଆ। ଆମେ ଏମିତି ଚନ୍ଦ୍ରଶେଖର ଠାକୁରଙ୍କର ଜାଗା ସଜାଗ କରୁଛୁ। ବିଲ ପଡ଼ିଆ ପଡ଼ିଛି, ଆଜି ପର୍ଯ୍ୟନ୍ତ ବର୍ଷା ନାହିଁ। ବର୍ଷା ନ ହେବାରୁ ଆମେ କିଛି କାମ କରିପାରୁନୁ। ତାପରେ ହାତୀ ଆସିକିରି ତଳି ଏମିତି ସବୁ ଖାଇଯାଇଛନ୍ତି 5-7 ଘର। ଆଉ ବନ ବିଭାଗକୁ ଜଣାଇଛୁ, ବନ ବିଭାଗ ଆସିକିରି ସେ ଇନକ୍ୱାରି କରିକି ଦେଖିକିରି ଯାଇଛନ୍ତି। ସେ ତାଙ୍କର କ'ଣ ପ୍ରତିକାର କରିବେ, କ'ଣ ଇଏ କରିବେ। ଆଉ ପଡ଼ିଆ ପଡ଼ିଛି ବିଲ, ଆଉ ବର୍ଷା ଭାଦ୍ରବ ମାସ ପର୍ଯ୍ୟନ୍ତ ଆମେ ବି ଅପେକ୍ଷା କରୁଛୁ। ତଥାପି ଯେତେବେଳେ ବର୍ଷା ହେବ ଯାହା ଯେମିତି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।